1 କିଲୋୱାଟ୍ର ସୋଲାର ସିଷ୍ଟମ ଲଗେଇଲେ ଆପଣଙ୍କର ଇଲେକ୍ଟ୍ରିସିଟି ମାସକୁ କେତେ ଜେନେରେଟ୍ ହେବ? ଆପଣଙ୍କର ଯେଉଁ ବିଲ୍ ଉଠୁଛି 1000, 2000, 3000, ସେ ବିଲ୍ଟା କେତେ କମିବ ଇଲେକ୍ଟ୍ରିକ୍ ବିଲ୍? ଆପଣଙ୍କର 1 କିଲୋୱାଟ୍ର ସୋଲାର ସିଷ୍ଟମରେ କ'ଣ ପୁରା ସବୁର ଘରର ଯେତିକି ବି ଇଲେକ୍ଟ୍ରିକାଲ ଆପ୍ଲିକେସନ୍ସ ଅଛି, ସେଇଟା ଚାଲିପାରିବ? ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ କି 1 କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଏଇ ଭିଡ଼ିଓରେ ଆଜି ଆମେ ଜାଣିବାକୁ ଯିବା କି ଏଇ ଭିଡ଼ିଓରେ ଆଜି ଆମେ ଗୋଟେ ବହୁତ ବଡ଼ ପ୍ରଶ୍ନର ଉତ୍ତର ଦେବାକୁ ଯିବା। ତ ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ରିଏଲ୍ କାଲକୁଲେସନ୍ ସହିତ ଆପଣଙ୍କୁ ବୁଝେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଓକେ, ତ ଫାଷ୍ଟ ଆମେ ଜାଣିବା କି 1 କିଲୋୱାଟ୍ ସୋଲାର ମାନେ କ'ଣ। 1 କିଲୋୱାଟ୍ is equal to 1000 watt. ମାନେ ଆପଣ ଯଦି 1 କିଲୋୱାଟ୍ର ପ୍ୟାନେଲ୍ ଇନଷ୍ଟଲ୍ କରିବେ, ତାହେଲେ 500 ୱାଟ୍ର ଗୋଟେ ପ୍ୟାନେଲ୍ ଆସୁଛି। ଆପଣଙ୍କର ରୁଫଟପ୍ ବା ଛାତ ଉପରେ ଦୁଇଟା ପ୍ୟାନେଲ୍ ଲାଗିବ, ଯେଉଁଟା ହେବ 1 କିଲୋ ୱାଟ୍। ତାର ଯେଉଁ କ୍ୟାପାସିଟି ହେଉଛି, ସେଇଟା ହେଉଛି 1000 ୱାଟ୍। ଯଦି ଆପଣଙ୍କର ସୂର୍ଯ୍ୟ ଯେଉଁ ଦିନ ବେଳେ ଯଦି ଖରା ବହୁତ ଭଲ ମିଳିଲା, ତାହେଲେ ସୋଲାର ପ୍ୟାନେଲ୍ ଯେଉଁ ଅଛି, ସେଇଟା 1000 ୱାଟ୍ ପର୍ଯ୍ୟନ୍ତ ଆପଣଙ୍କର ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବ। କିନ୍ତୁ ଏଇଟା 24 ଘଣ୍ଟା ହୁଏନି। ଏଇଠି ଲୋକ ଭୁଲି ଯାଆନ୍ତି। ଯେତେବେଳେ ଖରା ହୁଏ, ଦିନ ଟାଇମ୍ରେ ହିଁ ହୁଏ। ଆଉ ଗୋଟେ ମନରେ ଡାଉଟ୍ ଅଛି ଲୋକଙ୍କର କି ସୋଲାର ପ୍ୟାନେଲ୍ ଦିନକୁ କେତେ ଘଣ୍ଟା କାମ କରେ? ଯେତେବେଳେ ଭାରତ ଆମ ଦେଶରେ ବହୁତ ଅଧିକାଂଶ ଜାଗାରେ ଖରା ଯେଉଁ ପିକ୍ ଥାଏ, ସେଇଟା 4 ଘଣ୍ଟାରୁ 5 ଘଣ୍ଟା ଥାଏ। ଓଡ଼ିଶାରେ ସାଧାରଣ 4.5 ଘଣ୍ଟାରୁ 5 ଘଣ୍ଟା ଥାଏ। ସେହିପରି ଯଦି ଆମେ କାଲକୁଲେସନ୍ କରିବା, 1 kilowatt into 5 hours is equal to 5 unit। ମାନେ ଆପଣଙ୍କର 5 ୟୁନିଟ୍ ସୋଲାର ଇଲେକ୍ଟ୍ରିସିଟି ଜେନେରେଟ୍ କରିବ, ଯଦି ଆପଣ 1 କିଲୋ ୱାଟ୍କୁ ସୋଲାରକୁ ଇନଷ୍ଟଲ୍ କରୁଛନ୍ତି, ସେଦିନ ଯଦି ପିକ୍ ଖରା ହେଲା, ଭଲ ପାଗ ହେଲା, ଖରା ହେଲା। ତ ବର୍ତ୍ତମାନ ସେମିତି ଆମେ ମାସକୁ ହିସାବ କରିବାକୁ ଯିବା, ମାସରେ କେତେ ଇଲେକ୍ଟ୍ରିସିଟି ମିଳିବ? 5 ୟୁନିଟ୍ ଦିନକୁ ଯେହେତୁ ଆପଣ ଆମର ମିଳୁଛି 5 ୟୁନିଟ୍, 5 ୟୁନିଟ୍ into 30 days total ହେଲା ଆମର 150 ୟୁନିଟ୍। ତା ମାନେ ହେଉଛି, ଯଦି ଆପଣ 1 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 120 ୟୁନିଟ୍ରୁ 150 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆପଣଙ୍କର ସୋଲାର ପ୍ୟାନେଲ୍ ଜେନେରେଟ୍ କରିକି ଦେଇପାରେ। ଶୀତ ଦିନ ଯେତେବେଳେ ଆସିବ, ବର୍ତ୍ତମାନ ଯେତେବେଳେ ଖରା ହେଉଛି, ସେତେବେଳେ ତ ବହୁତ ଭଲ ପିକ୍ ହେଉଛି। ଯଦି ବର୍ଷା ଦିନ ଆସିଲା କି ଶୀତ ଦିନ ଆସିଲା, ତାହେଲେ ଆପଣଙ୍କର ସୋଲାର ଯେଉଁ ଜେନେରେଟ୍ କରୁଛି ଇଲେକ୍ଟ୍ରିସିଟି, ସେଇଟା କମିପାରେ। କିନ୍ତୁ ଯେତେବେଳେ ପୁଣି ଆପଣଙ୍କର ଖରା ଦିନ ଆସିବ, ସେଇଟା ବହୁତ ବଢ଼ିଯିବ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ଆପଣ ଯଦି 1 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ଆପଣ କେଉଁ କେଉଁ ଜିନିଷ ସବୁ ଇଲେକ୍ଟ୍ରିକାଲ ଆପ୍ଲିକେସନ୍ ଯେଉଁଟା ଆପଣଙ୍କ ଘରେ ଅଛି, କ'ଣ କ'ଣ ଆପଣ ଚଲେଇ ପାରିବେ। ପ୍ରଥମ ହେଲା ଆପଣଙ୍କର, ଧରନ୍ତୁ ଆପଣଙ୍କ ଘରେ ଗୋଟେ ବଲ୍ବ ଅଛି, ତିନିଟା ବଲ୍ବ ଚାଲିପାରିବ, ଦୁଇଟା ସିଲିଂ ଫ୍ୟାନ୍ ଚାଲିପାରିବ, ଗୋଟେ ଟିଭି ଚାଲିପାରିବ ଆଉ ଗୋଟେ ରେଫ୍ରିଜରେଟର୍ ଚାଲିପାରିବ। ଏଇ ସମସ୍ତ ଯେଉଁ ଯେତିକି ମୁଁ ଜିନିଷ କହିଲି, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍, ଏଇଟା ଦିନକୁ ପ୍ରାୟ 4ରୁ 5 ୟୁନିଟ୍ ୟୁଜ୍ କରନ୍ତି। ସେହିପରି 1 କିଲୋୱାଟ୍ ଯଦି ଆପଣଙ୍କ ସୋଲାର ଅଛି, ତାହେଲେ ଏଇସବୁ ଜିନିଷ ଆପଣଙ୍କର ଚାଲିପାରିବ। ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି କି ଆଜିକାଲି ତ ବହୁତ ଗରମ ବଢ଼ୁଛି, ଲୋକମାନେ ଫ୍ୟାନ୍ କିଣୁଛନ୍ତି, ଏସି କିଣୁଛନ୍ତି, ତ ଏସି ଚାଲିବ କି? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଲୋକଙ୍କ ମନରେ। ଅନେକ ଲୋକ ଭାବନ୍ତି କି ଯଦି ସେମାନେ 1 କିଲୋୱାଟ୍ର ସୋଲାର ଲଗାଇଦେଲେ, ତାହେଲେ ଏସି ମାଗଣାରେ ଚାଲିବ। କିନ୍ତୁ ସତ କଥା ଯେଉଁ ବାସ୍ତବ ହେଉଛି, ସେଇଟା ବହୁତ ଭିନ୍ନ। ସେଇଟା କ'ଣ? 1.5 ଟନ୍ର ଯଦି ଆପଣ ଗୋଟେ ଏସି ଆଣୁଛନ୍ତି, ପ୍ରାୟ ଆପଣଙ୍କୁ 1.5 କିଲୋୱାଟ୍ରୁ 2 କିଲୋୱାଟ୍ର ପାୱାର ନିଏ। ଅର୍ଥାତ୍ ଗୋଟିଏ ଏସି 1 କିଲୋୱାଟ୍ ସୋଲାର ଠାରୁ ଅଧିକ ପାୱାର ଜେନେରେଟ୍ କରେ। ତ ଆପଣ ଯଦି 1 କିଲୋୱାଟ୍ର ସୋଲାର ବସାଉଛନ୍ତି, ତାହେଲେ ଆପଣଙ୍କର ଏସି ଚାଲିବା ବହୁତ କଷ୍ଟ ହେବ। ତ ବର୍ତ୍ତମାନ ଆଉ ଗୋଟେ ଡିଟେଲ୍ସ କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯାହା ଆସୁଛି, ସେଇଟା ମାସକୁ କେତେ କମିବ? ଧରନ୍ତୁ ଆପଣଙ୍କର ଯେଉଁ ମାସିକ ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣ ୟୁଜ୍ କରୁଛନ୍ତି 150 ୟୁନିଟ୍ ଆପଣ ୟୁଜ୍ କରୁଛନ୍ତି, ଆଉ ସୋଲାର ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛି, ଆପଣ 1 କିଲୋୱାଟ୍ ଆପଣଙ୍କ ଛାତ ଉପରେ ଇନଷ୍ଟଲ୍ କରିଛନ୍ତି, ସେଇଟା ବି 150 ୟୁନିଟ୍ ଉତ୍ପାଦନ କରୁଛି, ତାହେଲେ ଆପଣଙ୍କର ଯେଉଁ ଯାହା ବି ବିଲ୍ ଅଛି, ସେଇଟା ପୁରା କଭର୍ ହେଇଯିବ। ଯଦି ଆପଣଙ୍କର ବିଲ୍ 1000 ଟଙ୍କା ଆସୁଥିଲା, ତାହେଲେ ସୋଲାର ପରେ ସେଇ ବିଲ୍ 100 ଟଙ୍କାରୁ 300 ଟଙ୍କା ମଧ୍ୟରେ ଆସିପାରେ। ଏଇଟା ଆକ୍ଚୁଆଲି ଆପଣଙ୍କର ଡିପେଣ୍ଡ ଉପରେ, ଆପଣ କେତେ ଡିପେଣ୍ଡ ୟୁଜ୍ କରୁଛନ୍ତି ଇଲେକ୍ଟ୍ରିସିଟି, ତା ଉପରେ ଡିପେଣ୍ଡ କରେ। ତ ସେଇଭଳିଆ ଆପଣ ବର୍ଷକୁ କେତେ ୟୁନିଟ୍ ଆପଣ ଜେନେରେଟ୍ କରିପାରିବେ, 1 କିଲୋୱାଟ୍ ସୋଲାର ସହିତ କେତେ ଇଲେକ୍ଟ୍ରିସିଟି ଆପଣ ସେଭ୍ କରିପାରିବେ? ଯଦି ଆପଣ ମାସକୁ 150 ୟୁନିଟ୍ ଉତ୍ପାଦନ କଲେ, ତାହେଲେ 150 ଇଣ୍ଟୁ 12 ହେଉଛି 1800 ୟୁନିଟ୍। ଅର୍ଥାତ୍ ଆପଣ 1 କିଲୋୱାଟ୍ରେ ପ୍ରତିବର୍ଷ ପ୍ରାୟ ଆପଣ ଯେଉଁ ୟୁନିଟ୍ ଜେନେରେଟ୍ କରିବେ, ସେଇଟା 1800 ୟୁନିଟ୍ ପର୍ଯ୍ୟନ୍ତ 1 କିଲୋୱାଟ୍ ସୋଲାର ଉତ୍ପାଦନ ଆପଣଙ୍କର ଇଲେକ୍ଟ୍ରିସିଟି କରିପାରିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯିବି କି କେଉଁ ଲୋକମାନଙ୍କ ପାଇଁ 1 କିଲୋୱାଟ୍ ସୋଲାର ହେଉଛି ବେଷ୍ଟ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯିବି କେଉଁ ଲୋକମାନଙ୍କ ପାଇଁ 1 କିଲୋୱାଟ୍ ସୋଲାର ହେଉଛି ବେଷ୍ଟ। ଯାହାର ଫ୍ୟାମିଲି ମେମ୍ବର 3ରୁ 4 ଜଣ ଥିବେ, ଯାହାର କେବଳ ଫ୍ୟାନ୍ ଆଉ ଲାଇଟ୍ ଆଉ ଟିଭି ୟୁଜ୍ କରୁଥିବେ, ବେଶୀ ଏସି ବଗେରା ୟୁଜ୍ କରୁନଥିବେ, ଆଉ ମାସିକର ତାଙ୍କର ଯେଉଁ ବିଲ୍ ଆସୁଛି ତାଙ୍କର 500 ଟଙ୍କାରୁ 1500 ଟଙ୍କା ଭିତରେ ଆସୁଥିବ, ଆଉ ଗୋଟେ ଛୋଟ ଘର ହେଇଥିବ, ଆଉ ଯେଉଁ ଲୋକ ସରକାର ସବସିଡ଼ି ନେବାକୁ ଚାହୁଁଥିବା ଲୋକ। କାହିଁକି ନା 1 କିଲୋୱାଟ୍ର ଯେଉଁ ସୋଲାର ସିଷ୍ଟମ୍ ଅଛି, ବର୍ତ୍ତମାନ ଓଡ଼ିଶା ସରକାର ମୋ ଘର ମୋ ଛାତ ଯୋଜନାରେ ସେ ସବସିଡ଼ି ଦେଉଛି ଲୋକମାନଙ୍କୁ ଯେଉଁମାନେ 1 କିଲୋୱାଟ୍ ସୋଲାର ସିଷ୍ଟମ୍ ନେଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦେବି, ଯଦି କୌଣସି ସୋଲାର କମ୍ପାନୀ ଆପଣଙ୍କୁ କହୁଛି କି 1 କିଲୋୱାଟ୍ ସୋଲାର ଲଗାନ୍ତୁ ଆଉ ଘରର ସମ୍ପୂର୍ଣ୍ଣ ଘର ଚଲାନ୍ତୁ ମାଗଣାରେ, ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ, ବି କେୟାରଫୁଲ୍। କାରଣ ପ୍ରତ୍ୟେକ ଘରର ଯେଉଁ ଇଲେକ୍ଟ୍ରିସିଟି ୟୁଜ୍ ଅଛି ସେଇଟା ଅଲଗା ଥାଏ। ପ୍ରଥମେ ଆପଣ ନିଜର ମାସିକ ଯେତିକି ୟୁନିଟ୍ ଆସୁଛି ଚେକ୍ କରନ୍ତୁ, ତାପରେ ଆପଣଙ୍କୁ କେତେ କାପାସିଟିର ଇଲେକ୍ଟ୍ରିସିଟି ଦରକାର, ସୋଲାର ଦରକାର, କେତେ କିଲୋୱାଟ୍ର ସୋଲାର ଦରକାର, ଆପଣ ସେଇଟା ଡିସାଇଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ 1 କିଲୋୱାଟ୍ର ସୋଲାର ଦିନକୁ କେତେ ୟୁନିଟ୍ ଦିଏ, ଆଉ ମାସକୁ କେତେ ୟୁନିଟ୍ ମିଳେ, ଆଉ କେତେ ବିଲ୍ ଆପଣଙ୍କର କମିପାରେ, ଆଉ ଏସି ଚାଲିବ କି ନାହିଁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସୋଲାର ରିଲେଟେଡ଼୍ ଯାହା ବି ଭିଡ଼ିଓ ଅଛି ସେଇ ଭିଡ଼ିଓ ପ୍ରଥମେ ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଛି ତାହେଲେ ଆପଣ ପଚାରନ୍ତୁ କମେଣ୍ଟରେ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି। ଜୟ ଜଗନ୍ନାଥ।